ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ମୁଁ ନୂଆ ବ୍ଲାଉଜ୍ ତିଆରି କରିବାକୁ ଯାଉଛି, ନ୍ୟୁ ଡିଜାଇନିଂ। ଆଉ ବ୍ଲାଉଜ୍ ମଧ୍ୟ ମୁଁ କାଟିକି ରଖିଦେଇଛି ଆଗୁଆ। ଏବେ ସୋଲରେ ଗୋଟେ ଡିଜାଇନ୍ ବନେଇବି, ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ସୋଲ ଅଛି ଏଥିରେ। ଦେଖନ୍ତୁ, ଏବେ କାଟିବା ଆମେ କ'ଣ ଛୋଟ କପଡ଼ାଟି। ଏବେ ଆମେ ଆକୁ ଗୋଟେ ସୋଲଟା ମଝିରେ ରଖିବା। ଦେଖନ୍ତୁ, ଏମିତି ପୁରାପୁରି ଗୋଲ କରି ରଖିବା। ଦେଖ, ସେମ୍ କଲର୍ ସୂତାରେ ଆମେ ଏମିତି ପୁରାପୁରି ଗୋଟେ ଥର ରାଉଣ୍ଡ ବୁଲେଇବା ଆଉ ଗୋଟେ ଥର ଗଣ୍ଠି ମଧ୍ୟ ପକାଇଦେବା। ହେଲା, ଦେଖନ୍ତୁ, ଏବେ ଏଇଟା ଆମେ ସୂତାଟା ଛିଣ୍ଡେଇଦେବା। ଦେଖନ୍ତୁ କେତେ ସୁନ୍ଦର ଆସିଛି। ହଁ, କେତେ ସୁନ୍ଦର ଆସିଛି। ଏବେ ମୁଁ ବେକ ଆଉ ହାତରେ ମଧ୍ୟ ଲଗେଇବି, ବଢ଼ିଆ ଦେଖାଯିବ ବ୍ଲାଉଜଟା। ଏବେ ଦେଖନ୍ତୁ ସାଙ୍ଗମାନେ, ବ୍ଲାଉଜ ଏବେ କମ୍ପ୍ଲିଟ୍ ହେଇସାରିଲା। ଏବେ ଦେଖ, ମୁଁ ଦେଖାଉଛି କେତେ ଫିନିସିଂରେ ଲାଗିଛି। ସବୁ ସୋଲରେ ମୁଁ ଯାହା କରିଥିଲି କପଡ଼ାରେ ଦେଇ ଘୁରେଇ, ଦେଖ କେତେ ବଢ଼ିଆ ଦେଖାହେଉଛି, ସୁନ୍ଦର ଲାଗୁଛି ନା? ଏବେ ସେମିତି ମୁଁ ବେକରେ ଲଗେଇଛି, ହାତରେ ମଧ୍ୟ ଦେଖନ୍ତୁ କେତେ ଫିନିସିଂରେ ଲାଗିଛି, ବହୁତ ସୁନ୍ଦର ଲାଗୁଛି ବ୍ଲାଉଜ ଦେଖିବା ପାଇଁ। ଦେଖନ୍ତୁ, ଆଉ ଆମେ ସେମିତି ଆଗପଟ ମଧ୍ୟ କରୁଛି। ଦେଖ, ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ କାମ କରିଛି, ଗୋଟେ ପାର୍ଟ ଗୋଟେ ପଟେ ହିଁ କରାହେଇଛି ଏଇଟା। ହେଲା, ଆମର ଲେଫ୍ଟ ସାଇଡ଼୍ଟା କରାଯିବନି, କ'ଣ ପାଇଁ ମାନେ ଆମର ପଣତଟା ରହିଯିବ, ସେପଟେ ଡିଜାଇନ୍ ଦରକାର ପଡ଼ିବନି। ଆମର ରାଇଟ୍ ସାଇଡ଼୍ ହିଁ ଆମର ଡିଜାଇନଟା ଲଗାଇବାକୁ ପଡ଼ିବ। ବହୁତ ସୁନ୍ଦର ଲାଗୁଛି ବ୍ଲାଉଜଟା, ଦେଖନ୍ତୁ କେତେ ଫିନିସିଂ କାମ ହେଇଛି ବ୍ଲାଉଜ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।